ଫ୍ରେଣ୍ଡସ୍, ବର୍ତ୍ତମାନ କ୍ଲାସ୍ କୋର୍ସରେ ବର୍ତ୍ତମାନ ଆମେ ପାର୍ଟ 10କୁ ପଢ଼ିବା, ଏକ୍ଜାମ୍ପଲ୍ 1କୁ ସଲ୍ଭ କରିବା। Express sine 1000 degree as the trigonometric ratio of an acute angle. ତ ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ 1କୁ ସଲ୍ଭ କରିବା, ଯେଉଁଥିରେ କି ଆମେ ସାଇନ୍ 1000 ଡିଗ୍ରୀକୁ ଆମେ ଟ୍ରିଗୋନୋମେଟ୍ରିକ୍ ରେସିଓ ଅଫ୍, ମାନେ ଟ୍ରିଗୋନୋମେଟ୍ରିକ୍ ରେସିଓ ମାନେ ଯେକୌଣସି ରେସିଓ ହଉ, ସାଇନ୍ ହଉ, କସ୍ ହଉ, ଟ୍ୟାନ୍ ହଉ, କଟ୍ ହଉ, ସେକ୍ ହଉ, କୋସେକ୍ ହଉ, ଯେକୌଣସି ଟ୍ରିଗୋନୋମେଟ୍ରିକ୍ ରେସିଓ ହଉ, କିନ୍ତୁ ଯେଉଁଠି ଏଠି ଆମର ସାଇନ୍ ଗୋଟେ ଟ୍ରିଗୋନୋମେଟ୍ରିକ୍ ରେସିଓ ଥିଲା ଯାହାର ଆଙ୍ଗେଲ ଥିଲା 1000 ଡିଗ୍ରୀ, କିନ୍ତୁ ଆମେ ଗୋଟେ ଟ୍ରିଗୋନୋମେଟ୍ରିକ୍ ରେସିଓରେ ପରିଣତ କରିବାକୁ ଚାହୁଁଛେ ଯାହାର ଆଙ୍ଗେଲଟା ଗୋଟେ ଆକ୍ୟୁଟ୍ ଆଙ୍ଗେଲ ହେବା ଦରକାର। କେଉଁ ଆଙ୍ଗେଲ ହେବା ଦରକାର ନା ଆକ୍ୟୁଟ୍ ଆଙ୍ଗେଲ ହେବା ଦରକାର। ତ ବର୍ତ୍ତମାନ ଆମେ ଆକୁ ଦୁଇଟା ୱେରେ ସଲ୍ଭ କରିବା। ଫାର୍ଷ୍ଟ ୱେଟ୍ ଦେଖନ୍ତୁ, ମୁଁ କ'ଣ କଲି ନା 1000କୁ 180ରେ ଡିଭାଇଡ଼ କଲି। ତ ପ୍ରଥମେ 180କୁ 180 ଇଣ୍ଟୁ 5 ହେଲା 900, ରିମାଇଣ୍ଡର ହେଲା 100। ତ ମାନେ 1000 ହେଲା କେତେ ନା 180 ଇଣ୍ଟୁ 5 ପ୍ଲସ୍ 100, ମାନେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏହି ପ୍ରକ୍ରିୟା ଅନୁସାରେ ମୁଁ ପାଇଗଲି 1000 ହେଲା 180 ଇଣ୍ଟୁ 5 ଯୁକ୍ତ 100। ଆଚ୍ଛା, ଆଉ ଗୋଟେ କଥା ମୁଁ କହି ରଖୁଛି, ମୁଁ ଏଠି 180ରେ କାହିଁ ହରିଲି, ମୁଁ ତାକୁ ଏଠି n sine n pi plus theta formula ଲେଖିବାକୁ ଚାହୁଁଛି। ଆପଣ ଚାହିଁଲେ ତାକୁ 90ରେ ହରିପାରିବେ, କାହିଁକିନା sine n pi by two plus theta formula ଲେଖିପାରିବେ। ତ କ'ଣ ହେଲା ଏଇଟା ନା 5 ଇଣ୍ଟୁ 180 ପ୍ଲସ୍ 100 ଲେଖିଲି। 180 ହେଲା ପାଏ, ତ ହେଲା କେତେ 5 ପାଏ ପ୍ଲସ୍ 100। ତ ଇଏ ହେଲା ସାଇନ୍ 1000, ଯାହାର ମୂଲ୍ୟ ହେଉଛି ସାଇନ୍ 5 ପାଏ ପ୍ଲସ୍ 100, କାହିଁକିନା 1000 ମୂଲ୍ୟ ହେଉଛି 5 ପାଇ ପ୍ଲସ୍ 100, ତେଣୁ ସାଇନ୍ 1000 ହେଲା କେତେ ସାଇନ୍ 5 ପାଇ ପ୍ଲସ୍ 100। ତ sine n pi plus theta ଯାହାର ମୂଲ୍ୟ ହେଉଛି minus one to the power n sine theta, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା। ବର୍ତ୍ତମାନ ଆମେ ଏଇ ଫର୍ମୁଲାକୁ ଏଠି ବ୍ୟବହାର କରିବା। ତ ସାଇନ୍ ଆମର 1000 ହେଇଯାଉଛି କେତେ ନା sine five pi plus 100, ତେଣୁ ସାଇନ୍ 5 ପାଇ ପ୍ଲସ୍ 100 equal to minus one to the power n, n ଏଠି ଅଛି 5 into sine theta, theta ହେଉଛି ଏଠି 100। ତ ଏଇ ଫର୍ମୁଲା ଅନୁସାରେ ଆକୁ ଲେଖିଦେଲେ ଏଠି minus one to the power five sine 100। Minus ୱାନ୍ର power five କେତେ ହେବ ନା ମାଇନସ୍ ୱାନ୍, ତେଣୁ ମାଇନସ୍ ୱାନ୍ ଇଣ୍ଟୁ ସାଇନ୍ 100 ହେଉଛି ମାଇନସ୍ ସାଇନ୍ 100। ବର୍ତ୍ତମାନ ମାଇନସ୍ ସାଇନ୍ 100, 100 ଆକ୍ୟୁଟ୍ ଆଙ୍ଗେଲ ନୁହେଁ। ଆକ୍ୟୁଟ୍ ଆଙ୍ଗେଲ କାହାକୁ କହିବା? ଯିଏକି 0ରୁ 90 ଭିତରେ ରହୁଥିବ, ଯିଏକି 0ରୁ 90 ଭିତରେ ରହୁଥିବ ତାକୁ କୁହାଯିବ ଆକ୍ୟୁଟ୍ ଆଙ୍ଗେଲ। ତ ବର୍ତ୍ତମାନ ଆକୁ ଲେଖିଲେ ମାଇନସ୍ ସାଇନ୍ 100କୁ ଲେଖିଦେଲେ 90 ପ୍ଲସ୍ 10। ଆମେ ଜାଣିଛେ ଯେ ସାଇନ୍ 90 ପ୍ଲସ୍ ଥିଟା ହେଉଛି କସ୍ ଥିଟା, ତେଣୁ ମାଇନସ୍କୁ ମାଇନସ୍ ରହିଲା, ସାଇନ୍ 90 ପ୍ଲସ୍ ଥିଟା ହେଲା କସ୍ ଥିଟା, ତେଣୁ ମାଇନସ୍ କସ୍ 10 ଆସିଗଲା। ବର୍ତ୍ତମାନ ଯେଉଁଟା ଥିଲା ଆମର ସାଇନ୍ ଟ୍ରିଗୋନୋମେଟ୍ରି ରେସିଓ ଥିଲା ସାଇନ୍, ସେ କନଭର୍ଟ ହେଇଛି କସ୍ରେ, ଆଉ ଯେଉଁଟା 1000 ଡିଗ୍ରୀ ଥିଲା ସେ କନଭର୍ଟ ହେଇଛି 10 ଡିଗ୍ରୀ। 10 ଡିଗ୍ରୀ ହେଉଛି ଗୋଟେ ଆକ୍ୟୁଟ୍ ଆଙ୍ଗେଲ। ତେଣୁ ଆମେ ସାଇନ୍ 1000କୁ ଗୋଟିଏ ଟ୍ରିଗୋନୋମେଟ୍ରି ରେସିଓରେ ପରିଣତ କଲେ, ଯେଉଁଠିକି ଆଙ୍ଗେଲଟା ଆକ୍ୟୁଟ୍ ଆଙ୍ଗେଲ ହେଇଗଲା, 10 ଡିଗ୍ରୀ ହେଇଗଲା। ତ ଇଏ ହେଲା ଗୋଟେ ଉପାୟ। ଆଉ ଗୋଟେ ଅଲ୍ଟରନେଟିଭ୍ we ଯେଉଁଟା ମୁଁ କହୁଥିଲି, 1000କୁ ମୁଁ ଏଠି 180ରେ ହରିଥିଲି, ଏଠି କ'ଣ କରିବି ନା 90ରେ ହରିଦେବି। ତ 1000କୁ 90ରେ ହରିଦେଲି, କେତେ ହେଲା ନା 11, ଏଠି ହେଲା 10 ବଢ଼ିଲା। ତ 1000କୁ ଲେଖିଲି ଭାଜ୍ୟ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ତାମାନେ 11 90 ହେଉଛି ପାଇ ବାଇ ଟୁ, କାହିଁକିନା 180 ହେଉଛି କେତେ ନା ପାଏ, ତେଣୁ 90 ହେଇଯାଉଛି ପାଇ ବାଇ ଟୁ, କାହିଁକିନା 180 ଦୁଇ ହେଲେ 90, ପାଇରେ ଦୁଇ ହେଲେ 90 ହେଇଯିବ, ପାଇ ବାଇ ଟୁ ହେଲା 90। ତ 11 pi by two plus 10। ତ ସାଇନ୍ 1000 ଲେଖିଥିଲି କ'ଣ ନା sine 11 pi by two plus 10। ତ ବର୍ତ୍ତମାନ ମୁଁ ଯେଉଁ ସାଇନ୍ 1000 ପାଉଥିଲି ତାକୁ ଲେଖିଥିଲି କେଉଁ ଭଳିଆ ଆକାରରେ ନା sine 11 pi by two plus 10। ତ ଏଠି ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଫର୍ମୁଲା ଅଛି sine n pi by two plus theta, ଯେଉଁଟା ଆମେ ଆଗରୁ ପଢ଼ିଥିଲେ, sine n pi by two plus theta equal to minus one to the power n minus one by two into cos theta. ତ ଏଇ ଫର୍ମୁଲା ଆଧାରରେ ଆମର ସାଇନ୍ 1000କୁ ଆମେ ଲେଖିଛେ କେତେ ନା sine 11 pi by two plus 10 ଆକାରରେ। ତେଣୁ sine 11 pi by two plus 10 equal to କେତେ ହେଇଯିବ ନା ଏଠି ଏନ୍ ହେଉଛି 11, ତେଣୁ minus one to the power 11 minus one by two into cos କେତେ 10। ତ ଇଏ ହେଲା ମାଇନସ୍ 11 ମାଇନସ୍ ୱାନ୍ ହେଲା 10 ବାଇ ଟୁ ହେଲା minus one to the power five cos 10, ଗୁଣିଲେ ହେଲା କେତେ ମାଇନସ୍ କସ୍ 10। ତେଣୁ ଯିଏକି ସାଇନ୍ 1000 ଥିଲା ସାଇନ୍ଟା ପରିଣତ ହେଇଗଲା କସ୍ରେ ଏବଂ 1000 ପରିଣତ ହେଇଗଲା 10ରେ, ଆଉ ଏଠି ପ୍ଲସ୍ ଥିଲା ଏଠି ହେଇଗଲା ମାଇନସ୍। ତ ସେମ୍ ଆନ୍ସର ଏଠି ଆମେ ଯାହା ପାଇଥିଲେ ଆନ୍ସର ଏଠି ସେମ୍ ଆନ୍ସର ପାଇଲେ, କିନ୍ତୁ ଡିଫରେଣ୍ଟ ୱେରେ ସଲ୍ଭ କଲେ। ଇଏ ଗୋଟେ କ୍ୱେଶ୍ଚିନ୍ ଥିଲା। ନେକ୍ସଟ ପାର୍ଟରେ ଆମେ କିଛି ଅନୁଶୀଳନୀୟ କ୍ୱେଶ୍ଚିନ୍ ସଲ୍ଭ କରିବା।